ସେ କିଏ ଗେଲୁନୁ? ସେ କିଏ? ସେ କିଏ ବା? ଯିଏ ବଡ଼ ସେମାନେ ପଢୁଆ।
ତ ବାବା କକୁଠୁ ବଡ଼ ବୋଲି କକୁ ପଢୁଆ।
ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆଜିର ବ୍ଲଗ୍ ସନ୍ଧ୍ୟା ସମୟରୁ ଷ୍ଟାର୍ଟ ହେଉଛି। ଆଉ ଏବେ ଗେଲୁନ୍ ଶୋଇଛି, ଆପଣ ଦେଖିପାରୁଥିବେ। ଆଉ ଟାଇମ୍ ଆସିକି ଏବେ 4ଟା 10 ହେଇଗଲାଣି। ତ ଆଜି ଶିଶୁ ଦିବସ ଅଛି, ଗୁଡୁଲ ତା ଫଙ୍କସନ୍ ପାଇଁ ରେଡ଼ି ହେବ। ତ ଗୁଡୁଲ ଅଲରେଡ଼ି ଉଠିକି ପଳେଇଲାଣି। ଆଉ ଯିବା, ଗୁଡୁଲକୁ ରେଡ଼ି କରିକି ତା ସ୍କୁଲକୁ ପଠାଇବା। ଆଉ ଚାଲନ୍ତୁ, ପୁରା ବ୍ଲଗ୍ଟି ଦେଖନ୍ତୁ।
ଏଠି ରେଡ଼ି ହେଲାଣି ତା ସ୍କୁଲ ଫଙ୍କସନ୍ ପାଇଁ ଯିବ ବୋଲି, ଚିଲଡ୍ରେନ୍ସ ଡେ ଫଙ୍କସନ୍। ଆଉ ଗ୍ରୁପ୍ ଡ୍ୟାନ୍ସରେ ଭାଗ ନେଇଛି। ଲୁଗାପଟା କେମିତି ଛିନଛତ୍ର ହେଇକି ପଡ଼ିଛି, ସେସବୁ ଭଙ୍ଗା ହେବ। କ'ଣ ଖାଉଛି କି ଗୁଗୁ? ହଁ ଗୁଗୁ, କ'ଣ ଖାଉଛି କି ଧନ? କ'ଣ ଖାଉଛୁ? ଗୁଡୁଲ ରେଡ଼ି ହେଇଗଲା ଫାଇନାଲି, ପିନ୍ଧି ସାରିଲାଣି ଡ୍ରେସ୍। ଆଉ ପିଠା ଦୁଇଟା କରିଦେଲି, ଟମାଟୋ ସସ୍ ଖାଇଦେଇଗଲା। ଆସୁ ଆସୁ କେତେବେଳେ ହେବ। ଆଉ ତାର କଷ୍ଟ୍ୟୁମ୍ ହେଉଛି ଜିନ୍ସ ପ୍ୟାଣ୍ଟ ଆଉ ରେଡ଼୍ କଲର୍ର ଲଙ୍ଗ ହାତ ଟି ସାର୍ଟ। ତ ତା ଦେହରେ ଦେଇଦେଇଛି ସେ ଟି ସାର୍ଟଟା, ସେଇଟା ତାର UKG ବେଳର, ଟିକେ ଟାଇଟ୍ ହେଉଛି, ତ ଚଳେଇଦେବ, ପିନ୍ଧିଦେବ। ଆଉ ଏବେ ତାକୁ ଏଇଟା ମାନେ ବା ଆଲାଉ କରିବେନି ତ ଧନ, ବାରିଦେବେ। ତ ଏବେ ତାକୁ ରୂପା ସାଙ୍ଗରେ ପଠେଇଦେବି, ରୂପା ନେଇ ସ୍କୁଲରେ ଛାଡ଼ିଦେବ। ଆଉ ଇଏ ଅଫିସରୁ ଆସି ଡାଇରେକ୍ଟ ସେଇଠି ପହଞ୍ଚିଯିବ। ମୁଁ ଯାଇପାରିବିନି, କାହିଁକିନା ଗେଲୁନର ଦେହ ଟିକେ ଭଲ ନାହିଁ, ସେଥିଲାଗି ମୁଁ ଯାଇପାରିବିନି। ପପ୍ ପାଇଁ ଏଇଠି ଥୁଆ ହେଇଛି, ଖୋଜିଲେ ସିନା ହବ। ଏଇଠି ଦିଟା ପପ୍, ଏଠି ଗୋଟେ, ଏଠି ଗୋଟେ ଥୁଆ ହେଇଛି। ପାଣି ବୋତଲ ଡାଡି ବ୍ୟାଗରେ ଆଣିଥିବ, ଇଏ ନ ନଉ, ସେ ବୋତଲ ହଉଛି ତା ଡାଡି ବ୍ୟାଗରୁ ଆଣିବ। ସେ ଜ୍ୟାକେଟ ନେଇଯାଇଛି ଭିତରେ। ଭଲରେ କରିବୁ ଷ୍ଟେଜରେ। ତାକୁ ସ୍କୁଲ ବ୍ୟାଗ ନେଇ ଛାଡ଼ିଦବା, ଭାଇ ଆସି ପହଞ୍ଚିଯିବେ। ମୂଳରୁ ନାହିଁ, ଗଛ ଅଣା ହେଇଥିଲା। ଦୁଷ୍ଟ ହବୁନି, କୋଉ ପିଲା ସାଙ୍ଗେ ଲାଗିବନି। ଭାଇ ପଳେଇଲା, ବାଇ କରିଦେ। ଆ।
Shreyasri and Rudra, get ready for your duet dance.
Andhra ହେଇଗଲା।
କଣ୍ଟ୍ରୋଲ କରିହେଉନି, ବହୁତ ଜୋର ଥଣ୍ଡା ପଡ଼ିଲାଣି, ତ ସେଥିଲାଗି କମଳ ବାହାର କଲେ। ଆଉ ଗୋଟେ ରେଡ୍ କଲର୍ ଅଛି, ସେଇଟା ପରେ ବାହାର କରିବା। ଆଜି ପିଙ୍କଟାରେ କାମ ଚଳେଇଦେବା। ଆଉ ଗୋଟେ ତ ଛୋଟ କମଳ ଅଛି, ଗେଲୁନ ଘୋଡ଼େଇ ହେଇଛି, ବେବି କମଳଟେ। ଏଇଟା ଆକ୍ଚୁଆଲି ଗୁଡୁଲର ଥିଲା, ତ ଏବେ ଏଇଟା ଗେଲୁନର ହେଇଯାଇଛି। ଆଉ ବର୍ତ୍ତମାନ ଯିବା ସ୍ୱପ୍ନ ରାଇଜକୁ, ଶୋଇପଡ଼ିବା, ନିଦ ଜୋର ଲାଗିଲାଣି। ଆଉ ଖରାବେଳେ ବି ଆଜି ଶୁଆ ହେଇନି, ଗୁଡୁଲର ପ୍ରୋଗ୍ରାମ ଯୋଗୁଁ ଖାଲି ସକାଳେ ନିଦ ହେଇଯିବ, ନିଦ ଭାଙ୍ଗିବନି, ଶୋଇପଡ଼ିବା। ଆଉ କାଲି ସକାଳେ ଉଠିଲା ପରେ ଆମ ବ୍ଲଗ୍ ଆଗକୁ।
ମ୍ୟାଡ଼ାମ ଏବେ ସକାଳୁ ଝଡ଼ାଝଡ଼ିରେ ଲାଗି ଯାଇଛନ୍ତି।
ଆଉ ସକାଳୁ ଝଡ଼ାଝଡ଼ି।
ଏ କ'ଣ ପ୍ରଥମାଷ୍ଟମୀ ଯୋଉ ଝଡ଼ାଝଡ଼ି ହଉଛି?
ନାଇଁ ମ, ଅଳନ୍ଧୁ ହେଇଛି, ଝାଡୁଛି, ପ୍ରବଳ ହେଇଛି। ସକାଳୁ ଯୋଉ ଚପଲ ଆଣିକି କୋଉଠି ପୁରିଲାଣି। ଆର ସକାଳୁ କନଷ୍ଟିପେସନକୁ ତାର ସେ ସିଧା ଚାଲି ପାରୁନି, ସେ ବଙ୍କା ଚାଲିଛି ବୁଢାଙ୍କ ଭଳିଆ। ହେଲା, ସମସ୍ତଙ୍କ ସଞ୍ଜଳ।
ସିଏ ରୋଲ କରୁଛି।
ନାଇଁ, ତା ପେଟଟା ଜୋର ପେନ୍ ହଉଛି। ମତେ ଲାଗୁଛି ବାଇ ଫାଇ ଭିଡେଇ ଦେଇଛି କି କଣ ତାର। ଦି ଜଣଙ୍କର ଏକା ସାଙ୍ଗରେ ଦେହ ଖରାପ। ଡାଲମା ବଘାରିଛି, ଖାଇକି ଯିବେ। ଆଉ ଗୋଟେ ପାମ୍ପଡ଼ ସେକିଦେବି। ବୋଉ ଆମର ଏଠି ଠାକୁର ପୂଜା କରୁଛନ୍ତି। ଆଉ ଆମର ପୋଢ଼ୁଆଁ ଅଷ୍ଟମୀ ପାଇଁ ବିରି ଅଲରେଡ଼ି ବତୁରି ଗଲାଣି। ଆଉ ନାନୀ କଣ ଆଜି ଗୋଟେ ଚିକିମିକିଆ ବ୍ଲାଉଜ ପିନ୍ଧି ଦେଇଛନ୍ତି।
ଏ ବ୍ଲାଉଜ ଲୁଗାଟା କାଟିଦେଲି ତ।
ବ୍ଲାଉଜଟା ପିନ୍ଧିଦେଲ। ମତେ କିନ୍ତୁ ଏ ଲୁଗାଟା ବଢିଆ ଲାଗେ। ମତେ ଦେଇ ଦେଇଥାନ୍ତ ହେଲେ ଏ ଲୁଗାଟା ମୁଁ ପିନ୍ଧିଥାନ୍ତି। କହିବୁ ମତେ ପଚାରିଥିଲ?
ମୁଁ ପଚାର ନାହିଁ, ସତ କଥା। ସେ ମତେ ଲୁଗାଟା ଭଲ ଲାଗେ।
ମତେ ଏ ଲୁଗାଟା ଭଲ ଲାଗେ। ମୁଁ ପିନ୍ଧିକି ଭିଡ଼ିଓ କରିନଥିଲି ଟିକଟକରେ?
ସେଇଥିପାଇଁ ବ୍ଲାଉଜଟା
ମତେ ଏମିତିଆ କଲର ଭଲ ଲାଗେ।
ଆଉ ସେଇଥିପାଇଁ ବ୍ଲାଉଜ, ଶୀତ ଦିନ ବ୍ଲାଉଜଟା ପିନ୍ଧି।
ହରିଆ କଲର। ଲୋଭିଟା କାଇଁ ଦବ କାହାକୁ?
ହଁ।
ଏତେ ଲୋଭି ମଲା ବେଳେ।
ଲୋଭି।
ନାଇଁ, ଯୋଉ ଲାଟିନ୍ ଯାଉଛ, ଛାଡିକି ଆସୁଛ ନା ଦେଖୁଛ?
ନା, ମୁଁ ଛାଡିକି ଆସେ।
ଛାଡିକି ଆସ, କାଳେ ଭାବୁଥିବ ଶରୀରରୁ ବାହାରିବ।
ଲୁଗାଟା ଭଲ ଲାଗେ ନା ମତେ, ମୁଁ କାହାକୁ କାହାକୁ
ନାଇଁ, ତମକୁ କଲରଟା ମାନେନି, ଯେହେତୁ ତା ଦେହରେ ଟିକେ ବ୍ଲାକ୍ ଆଳିଆ ଅଂଶ ଅଛି, କଲରଟା ମାନେନି। ଆଉ ମୁଁ ଯାଇଲେ ମୋ ପତିଆକୁ ଖାଇବାକୁ ଦିଏ, ନହେଲେ ଏନେ ସିଆଡ଼ୁ ଦୋ ଖିରି ଆସିବ।
ମତେ ଭଲ ଲାଗେ।
ଗାଧୁଆ ପାଧୁଆ ସରିଲା, ଗାଧେଇ ପାଧେଇ ଆସିଲି। ଆଉ ଏଇ ଯୋଉ ଥଣ୍ଡା ହେଇଛି, ଗାଧେଇବାକୁ ଇଚ୍ଛା ହଉନି। ନାନୀ ବିଲକୁଲ ମୋତେ ଗରମ ପାଣି କରିକି ଦଉନାହାନ୍ତି। ଟିକେ ଗରମ ପାଣି କରିକି ଦେଲେ ମୁଁ ଗାଧାନ୍ତିନି।
ସେମିତି ଢାଳିକି ପଳେଇ ଆଇଲି ଆଉ।
ହଁ, ଏତେ ଜୋର ଥଣ୍ଡା ହଉଛି, ଜମା ଗାଧେଇବାକୁ ଇଚ୍ଛା ହଉନି। ତାପରେ ଆମର ଏଥରକ ଜାଳ ପରିମାଣ ନାହିଁ, ସେଥିଲାଗି ଗରମ ପାଣି ହଉନି। ଜାଳ ପରିମାଣ ଖୋଜା ହବ, କୋଉଠି କ'ଣ ଜାଳ ଅଛି। ଆଉ ଗ୍ୟାସ୍ରେ ଗରମ ପାଣି କରି ଗାଧେଇବା ପସିବୁଲ୍ ନୁହଁ। ଆଉ ଏବେ ଯିବା, ଆଜି ମଙ୍ଗଳବାର, କିନ୍ତୁ ଆମର ଚିକେନ୍ ହେବ, କାହିଁକିନା ଆଜି ମୋ ବାପା ଆସିବାର ଅଛନ୍ତି ପ୍ରଥମାଷ୍ଟମୀ ପାଇଁ ଗୁଡୁଲ ପାଇଁ ନେଇକି। ତ ସେଥିଲାଗି ଚିକେନ୍ ହେଇଛି, ସେ ଖାଇବା। ଆଉ ସାଧାରେ ବି ଆମର ହେଇଛି, ଡାଲି ହେଇଛି, କଦଳୀ ଭଜା ହେଇଛି, ଆଳୁ ଭର୍ତ୍ତା ହେଇଛି। ଆଉ ଗୋଟେ ଜିନିଷ ହେବ, ହେଇନି, ଗ୍ୟାସ୍ ପୋଛା ହେଲେ ହେବ। କଦଳୀ ଫୁଲର ପିଠା ହେବ, କଦଳୀ ଫୁଲ ନୁହଁ, କଦଳୀ ଭଣ୍ଡାର ପିଠା। ତ ଏବେ ମୁଁ ଯାଉଛି ଚିକେନଟା କରିଦିଏ। ତ ଚାଲନ୍ତୁ ଯିବା, ଚିକେନ୍ କରିଦେବା। ଆଉ ଅଲରେଡ଼ି ତ ମୁଁ ଏଠି ଚିକେନ୍ ପାଇଁକା ମସଲା ବାଟିକି ଥୋଇ ଦେଇକି ପଳେଇଥିଲି, ଆଉ ଚିକେନକୁ ଧୋଇକି ବି ସେଠି ଘୋଡ଼େଇକି ପୁରା ରେଡ଼ି କରିଦେଇକି ପଳେଇଥିଲି। ସାଙ୍ଗ ହେଇ ପଖାଳ ଖିଆ ହେଉଛି ଆଉ ନା ମୋ ବୋପା।
ମୁଣ୍ଡରେ ଲୁଗା ଦେବି। ହଁ, ବୋଉ।
ଆଉ ବୋଉ ନୁହଁ କଣ ଝିଅ?
ଆଉ।
ଦେଖିଲେ, ବୋଉ ଆମର ମୁଣ୍ଡରେ ଓଢ଼ଣା ଦେଇକି ବସିଛନ୍ତି।
ବୋଉ ଆମେ ଶାଶୁ।
ତମେ ଶାଶୁ, ବୋଉ ବୋଉ ନା, ଓଲଟା ଯୁଗ ନା କଣ? ତାପରେ ମାନେ ଗୁଡୁଲୁ ସ୍ତ୍ରୀ, ଗେଲୁନ ସ୍ତ୍ରୀ ଆସିଲେ ସେ ମିନି ସ୍କର୍ଟ ପିନ୍ଧି ବୁଲିବେ ନା?
ମାନେ ମିନି ସ୍କର୍ଟ ନୁହଁ।
ଆଉ?
ହଟ୍ ପ୍ୟାଣ୍ଟ ପିନ୍ଧିବି।
ସେଇ ବା ମିନି ସ୍କର୍ଟ, ତାଠୁ ଆଉ ଟିକେ କଣ ଇଏ ଆଉ କଣ ପଖାଳ ପାଗ।
ବରା ତରକାରୀ ଦେଖିଲେ ମତେ ପଖାଳ ଖାଇବାକୁ ଇଚ୍ଛା ହୁଏ।
ବରା ତରକାରୀ ଖା।
ପଖାଳ ଖାଇବାକୁ ଭଲ ଲାଗେ।
ବରା ତରକାରୀ, ପକୁଡ଼ି ତରକାରୀ ନା ଜମିଲା। ଆଉ ପଖାଳ ଭାତ, ବରା ତରକାରୀ ଆଉ ଆଳୁ ଚକଟା।
ମାମା ଦେ, ବାବା ଦେ। ଇଏ ଆସି ଆମ ସାଙ୍ଗେ ଭାଗ ବସେଇଲା। ବସେଇଲା ନା?
ତ ଖାଇବ ତ ଘାଣ୍ଟି ଘୁଣ୍ଟି ଦେଇ ଉଠିଯିବ।
ପଳେଇବ। ତୁ ଏପଟକୁ ବୁଲିକି ତୋନି ଦେଇ ପିଇବୁ ଉଷୁମ ପାଣି।
ତ ମୋର ତରକାରୀ ବି ଏପଟେ ହେଇ ଆସିଲାଣି, ଆଉ ଏପଟେ ପାଣି ଗରମ କରିଦେଇଛି। ବହୁତ ବଢ଼ିଆ ସ୍ମେଲ୍ ହେଉଛି, ହେଲେ କ'ଣ ହେବ, ମୁଁ ତ ଖାଇପାରିବିନି। ଆଉ ନାନୀ ଆମର ଏପଟେ ନଡ଼ିଆ କୋରା କରି ଷ୍ଟାର୍ଟ କରିସାରିଲେଣି। ସେ ଏକା ଆଜିଠୁ ସବୁ କାମ ସାରିଦେବେ ନା?
ଖାଲି ଖାଲି ଉଠିବ, ପିଠା।
ଖାଲି ଉଠିବ, ପିଠା କରିବ, ଖାଇବ ନା?
ପିଠା ପିଠା ହେଇକି ବୋଉ ବୋଉ ପିଠା ବସେଇଥିଲେ।
ଆମର ଏବେ କଣ ଶୀଘ୍ର ବସୁଛି? ଆମର ଏବେ ଡେରି ବସୁଛି।
ଏଇଟା ଗୋଟେ କେମିତିଆ କଣ ଖାଲି ଏମିତି ଲେଉଟି ପଡୁଛି, କଣ ତଳେ ଫଳେ ଦିଆ ହୁଏ କଣ ଜାଣିନି।
କାଇଁ, ଆମ କରୋନାଟାରେ ବାଗ ହଉନି କି?
ନା, ସେ ନଡ଼ିଆଟା ଫ୍ରିଜରେ ରହିଛି, ଟାଣ।
ଟାଣ, ତାକୁ ଟିକେ ଛାଡ଼ି ଦଉନ କିଛି ସମୟ, ଟିକେ ନରମି ଗଲେ ସେ ହବ, ଟାଣ ନଡ଼ିଆ ଗୁଡ଼ାକ।
ଏଇଟା କଣ ଦାନ୍ତ ଟିକେ ମୁନିଆ ମୁନିଆ ଦାନ୍ତ।
ଆମ ଗେଲୁନ ସେଠି ଦାଣ୍ଡରେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ, କଳା ପାଉଡ଼ର ଲଗେଇ, ସାର୍ଟ ପ୍ୟାଣ୍ଟ ପିନ୍ଧି, ସାର୍ଟ ପ୍ୟାଣ୍ଟ ପିନ୍ଧିବନି ସେ, କଳା ପାଉଡ଼ର ଲଗେଇବନି, ମୁଣ୍ଡ କୁଣ୍ଡେଇବନି, କିଛି କରିବନି। ଆଜି କୁଣ୍ଡେଇ ଦେଇଛୁ, ଆଜି କେତେ ଡରେଇଲି ବୋଲି କଲୁ।
ନହେଲେ ଭଲରେ ତୁ କରୁଛୁ, ଭଲରେ କାମ ସାରୁଛୁ। ଆଁ, ଏଠି ଆଦି ଆମର ଦାଣ୍ଡରେ ବୁଲୁଛି। ଯା ନା, ଆଦି ମାରିବ, ପଳେଇଆ। ଆମର କଦଳୀ ନଡ଼ିଆ ପୂଜାରେ କାଲି ଛୁଆ ନେବେନି ଦିଟା, ସିଏ ଗୋଟେ ନବ, ଇଏ ଗୋଟେ ନବ। ତ ଆମର ଏଠି କଦଳୀ ଫୁଲର ଭଣ୍ଡାର ବୋଉ କରିବେ ପିଠା। କଦଳୀ ଫୁଲକୁ ସିଝେଇକି ଏଠି କାଟି କୁଟିକି ପୁରା ତାର କଷା ପାଣି ବାହାର କରି ତାକୁ ରେଡ଼ି କରି ରଖିଦେଇଛନ୍ତି। ଆଉ ଆମର ଏପଟେ ନଡ଼ିଆ ପୁର ହେଇକି ବି ଥୁଆ ହେଇଯାଉଛି କାଲି ଭୋଗ ପାଇଁକା। ଏବେ ଆଜି କଣ ଚିନି ପକେଇବ ନା ଗୁଡ଼ ପକେଇବ? ଗୁଡ଼ କ'ଣ, ଗୁଡ଼ ଆସିଥିଲା ବା ଥିବ, ଗୁଡ଼ ପକେଇ ଦିଅ। ଆମର ଏଥିରେ ପଡ଼ିଛି କର୍ଣ୍ଣଫ୍ଲୋର୍ ଆଉ ମସଲା, ପିଆଜ ରସୁଣ ଅଦା ପେଷ୍ଟ, ଲଙ୍କାଗୁଣ୍ଡ, ଲୁଣ, ଆଉ ପଡ଼ିବ ଆ ଦେହରେ ମଇଦା, ମଇଦା କହୁଛି ବେସନ। ତ ତମେ ଏଇନେ ମଇଦା କହିଲ, ମୋର ବି ସେଇ ଜିନିଷଟା ମାଇଣ୍ଡରେ ରହିଗଲା। ବେସନ ଏ ଗୋଳା ହେଇକି ପିଠା ହବ। ତୁ ଖାଇବୁ ପିଠା? ଖାଇବୁ? ହଁ, ହେଇନି ବା, ହେଲେ ଖାଇବୁ। ବୋଉ ଆମର ଏଠି ବେସନ ପକେଇ ଆଉ ଗୋଳଉଛନ୍ତି, ଆହୁରି ବେସନ ଖାଇଲା। ଆଉ ସେକା ହବନି, ଛଣା ହବ। ନାନୀ କହିଲେ ସେକିବା ବହୁତ କଷ୍ଟ, କିଏ ଏତେ ସମୟ ଠିଆ ହେଇ ସେକିବ, ଛାଣିଦେଲେ ବଡ଼ା ବଡ଼ ହେଇଯିବ ନା କଣ? ଖାଲି ତ ଆରାମ ଦରକାର। ଆଉ କଣ ତମର କଣ ହେଲା? ଛି ଛି, ତାର ହେଇଯାଇଛି, ତାର ସିଝା ସବୁ ପଡ଼ିକି ଛି ହେଇଯାଇଛି। ଆଉ ଚାଲ ସଫା କରିଦବା ଚାଲ। ସେଇଟା ହଉଛି ହଳଦିଆ ରଙ୍ଗଟା। ତ ଆମର ଏଠି ଛଣା ସରିଲାଣି ଗୋଟେ ଭାଡ଼ି। ବୋଉ ଆମର ଚାଖିବାକୁ ନେଇଥିଲେ। କ'ଣ ହେଇଛି ବୋଉ? ଲୁଣ ଫୁଣ ବୋଉ ନିଜେ ଖୋଲିଛନ୍ତି ନିଜେ। ହଁ, ଭଲ ହେଇଛି। ଏଇଟା ହଉଛି ଦେଶୀ ଚିକେନ ପକୋଡ଼ା, ଆ ଦେହରେ କଣ୍ଟା ନାହିଁ, ଖାଲି ମାଂସ।
ଏଇଟା କିନ୍ତୁ ଦେହ ପକେଇବି ଭଲ।
ସେ ସବୁବେଳେ କଣ ମିଳିବ? କଣ ମିଳିବ? ସବୁବେଳେ ମିଳିବନି ଏଗୁଡ଼ା ମତେ ଲାଗୁଛି।
ଆମେ ତାହେଲେ ଟିକେ ଖାଉଛୁ, ଲୋକମାନେ କଦଳୀ ଗଛ ନାହିଁ।
ଏଇଟା ଆଉ ଟିକେ ଲୁଣ ପଡ଼ିବ, ଆଉ ଟିକେ ଲୁଣ ପଡ଼ିବ। ଗୋଦି ପୁରା ଆସିକି ଆମ ନଳାରେ ପଶୁଛି। ଗେଲୁନ ସବୁବେଳେ ଯାଇକି ସେଇଠି ବୋଲୁଛି। ସେ ନଳାରେ ପଶିଲା। ତୁ ଏକୁଟିଆ ପଳଉଛୁ ସେଠିକି ଚେମ ନା? ଦେଖୁଛ କେତେ ବଡ ଗୋଦି, ପୁରା ଦୁଆର ଏଇ ଯାଇ ଆସିଲା, ପୁଣି ଫେରିଗଲା, ସେ ନଳାରେ ପଶିଲା। ବାପା ଆସିଲେଣି ଆମର ଅଷ୍ଟମୀ ପାଇଁ ନେଇକି। ସେ କିଏ ଗେଲୁନୁ? ସେ କିଏ? ସେ କିଏ ବା? ଖାଇବାକୁ ବାଢ଼ି ଦଉଛି। ଲାଜ କରୁଛୁ କିରେ? ଗୁଡୁଲୁ ଆମର ଖାଇବାରେ ଲାଜ କରେନି, ସିଏ ତାର ଚିକେନ ହେଲେ ଭିଡି ଦବ। ଆଉ ଗୋଟେ ସେଠି ମା ମା ହଉଛି। ହଁ, ଆଉ ଟିକେ ପାଣି ଦଉଛି ରହ। ଗୁଡୁଲୁ, ଟିକେ ଅଜାକୁ ପାଣି ଦେଇଦେଲୁ।
ଯାଉଛି। ଆରେ ହେ ଗୋଆ ମୁନୁ।
ମୁଁ ଚପଲ ନେଇକି ଆସେ। କହିବାକୁ ଯାଉଥିଲା, ମୁଁ କହିଲି କୁହନି ତମେ ଯାଅ, ମୁଁ ତାକୁ କେମିତି ଶୁଆଇବି ଚିନ୍ତା। ଅଜା ସାଙ୍ଗେ ଗାଡ଼ିରେ ବୁଲିବ।
ସେଇଟା ପକା ଭିତରେ, ସେଇଟା ପକା। ସେ ଆଗରୁ ବାଦାମ କାଢ଼ିଲି।
ବାଦାମ କୋଉଠି ରଖିଛୁ?
ଏ ମୁଁ ଗାଡ଼ିରେ ଖାଉଥିଲି। ସେ ଘାଟୁକୁଳି ବାଦାମ ଭାଜି ଜଣେ, ଇଏ ରାସ୍ତାନ ବାଦାମ ଲୁଣରେ ଭାଜି।
ହଁ, ମୁଁ ଜାଣିଛି।
କାଢ଼ିଦେଲି। ହଁ, ତୋ ପାଇଁ ଆଣିଛି ବା।
ଖାଇବୁ?
ହଁ।
ନେ।
ଗୋଟେ ଦେ, ପକେଇଦବୁ ଗୋଟେ।
ଖାଇବନି?
ଦେ, ମୁଁ ଛଡ଼େଇ ଦେବି। ସେମିତି ନୁହଁ, ଏମିତି ନୁହଁ।
ଖାଇବୁ ବାଦାମ? ପୁରା ଲୁଣ ଦେଇ ପାରୁଛି, ଭିତର ବି ଲୁଣିଆ ଲାଗୁଛି।
ଆଉ ଲୁଣରେ ବଜାଉଛି।
ଯାଉଛି।
ତାକୁ ଛଡ଼େଇକି ଦବୁ, ଖାଇବ।
ନେ, ପ୍ୟାଣ୍ଟରେ ପକେଇ ଦଉଛି। ରଖିଦେ, ଖାଇବୁ।
ଅଜା ଯାଆନ୍ତୁ, ଅଜା ବାଇ କରିଦେ।
କାଢିନି ବାଦାମ।
ଆମ ସେ ଟୋକା ଖାଇଥାନ୍ତା।
କୋଉଟା ଖାଇବ ନା ସିଆଡ଼େ ବାଦାମ ସବୁ ଜାଗାରେ କାଢିଲୁ ବାଦାମ।
କାଢି ଦେଇଛି ସବୁ।
ଆହୁରି ଅଛି ବା। ହଁ, ରହ ଜଲ୍ଦି।
ନାଇଁ, ସିଏ ଯାଏ ଭାରି, ତା ମାମୁଁ ଆସିଲେ ବି ସେ ଯାଏ। ଯାଅ ଯାଅ, ବାଇ କରିଦେଲୁ, ବାଇ କରିଦେ, ବାଇ କରିଦେ। ତାକୁ ଭଲ ଲାଗୁଛି ସେ।
ସେଟା ତା ଭିତରେ ଥିଲା, କାଢୁଛି କାହିଁକି?
କାଇଁ ତମେ ରଖିଦବ, ତାକୁ ଦବନି। ସେଇଥିପାଇଁ ସେ ତାର କାଞ୍ଚି ବହୁତ ଚାଲାକ। କାଇଁ ତାକୁ ଡ୍ରେସଟା ଦବନି ତ? ସେ ଆମ ଘର ପାଖର ପଡୋଶୀ ଘରର।
ପଡୋଶୀ ଘର।
ଏ ସବୁବେଳେ ଆସେ ଆମ ଘରେ ଖା ପିଆ କରେ।
ସିଏ ମୁଁ ଯୁଆଡେ ଯାଏ ସେ ମୋ ସାଙ୍ଗରେ ବାହାରେ।
ଖା ପିଆ କରେ ସବୁବେଳେ ରହିକି ଘରେ।
ଘାଟ ନେଇ ଭାଙ୍ଗି ଦେଇଦେବ।
ହଁ, କିଏ ଏଇ?
ଅନ୍ତ।
ହଁ, କହୁଥିଲା ପାପାଲି। ହଁ, ପାପାଲି କହୁଥିଲା।
ହଁ, ମୁଁ ଯାଉଛି।
ହଁ, ବାଇ କରିଦେ, ତୁ ବାଇ କରିଦେ। ଆଉ ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍। ସବୁ ଜାଣିଛନ୍ତି। ଏଇଟାକୁ ସାହି ଯାକ ଲୋକ ଭଲ ପାଉଛନ୍ତି। ସେ କୁଆଡ଼େ ଯାଇଥିଲେ ସମସ୍ତେ ଖୋଜିବେ କୁଆଡ଼େ ଗଲା। ଦାଣ୍ଡ ଅନ୍ଧାର ସେ ନଥିଲେ ଆମର।
ଚାଲି।
ଚାଲ, ତୋ ପାଇଁ ଡ୍ରେସ୍ ଆସିନି।
ପଢୁଆ କିଏ ଫାଷ୍ଟ କହିଲୁ? ମୁଁ ପଢ।
ମାଇଁ କିଣିକି ଗେଲୁନ ପାଇଁ ପଠେଇଛି। ଭଲ ଲାଗୁନି ଡ୍ରେସଟା? ମାଇଁ କିଣିକି ଦେଇଛି, ଏଟା ଟିକେ ବଡ଼ ହବ ଏ ଡ୍ରେସଟା। ଗେଲୁନ ପାଇଁ ଦେଇ, ତୋ ପାଇଁ ବା ଦେଲେନି ଆଉ ସାନ ପଢୁଆ। ଆଉ ଏଥିରେ ସବୁ ଅଛି, ଗେଣ୍ଡୁ ଫୁଲ ସହକାରେ ବି ଅଜା ନେଇ ଆସିଛି, ଜାଣିଛ?
ଦେଖି।
ଗେଣ୍ଡୁ ଫୁଲ ଅଜା ନେଇ ଆସିଛି, ଗେଣ୍ଡୁ ଫୁଲ, କମଳା।
ମାନେ ଗେଣ୍ଡୁ ଫୁଲ ଦରକାର।
ଆମର ସିଆଡ଼େ ପୂଜା ହୁଏ ନା, ତମର ଏଠି ସିନା ପୂଜା ନାହିଁ, ଆମର ସିଆଡ଼େ ପୂଜା ଅଛି।
ପଢୁଆ ପୂଜା।
ଏଇଟା ମିଠା।
ରସଗୋଲା।
ଗୋଲାପଜାମୁ ସେଟା। ଏଇଟା କଦଳୀ। ନଡ଼ିଆ, ଆରେ ନଡ଼ିଆ ଅଛି ଦିଟା। ଆଉ ଏଇଟା କ'ଣ ଗୋଟେ, ଏଇଟା ଗୋଟେ କ'ଣଟା ଏଇଟା? ପାଣି କଖାରୁ ରାଇ ହବ, ପାଣି କଖାରୁ। ଯାହା ଗେଲୁନ ଉଠିଲେ ଦେଖିଲେ ଖୁସି ହେଇଯିବ, ତାର ନୂଆ ଡ୍ରେସ୍ ଆସିଛି।
ମୋର ଆସିନି।
ଫୁଲଟା ଫ୍ରିଜରେ ରଖିଦେବା।
ମୋର ଦାଡି ଆଣିଛନ୍ତି, ବୁଝିଲୁ?
ତୋର ଡାଡି, ତୋ ପାଇଁ ବା ଅଜା ପଇସା ଦେଇଗଲା। ମିଠାଟା ନେଇ ରଖିଦିଏ, ହେଲା, ମିଠାଟା ରଖିଦିଏ, କମଳାଟା, କଦଳୀଟା, ନଡ଼ିଆଟା।
ନଡ଼ିଆ, ନଡ଼ିଆ। ଏ ନଡ଼ିଆ କାହା ମୁଣ୍ଡରେ ଫଟା ହବ? ଏ ନଡ଼ିଆ କାହା ମୁଣ୍ଡରେ ଫଟା ହବ?
ଫଟା ହବ, ଏଟା ରଖିଦେବା ସବୁ ସାଙ୍ଗରେ ନେଇ। ଡ୍ରେସଟା ହଳଦୀ ପତ୍ର ପ୍ରବଳ ହେଇଗଲାଣି। ଭାଇ କିଣିକି ନେଇ ଆସିଥିଲେ, ଇଆଡ଼େ ବାପା ବି ପଳେଇ ନେଇ ଆସିଛନ୍ତି। ବହୁତ ହଳଦୀ ପତ୍ର ହେଇଗଲାଣି। ଆମର ଅଥରା ହାଣ୍ଡି ବନ୍ଧା ହେଇଯାଇଛି। ଆଉ ମୁଁ ସେ ସମୟରେ ଶୋଇ ପଡ଼ିଥିଲି, କାହିଁକିନା ଶୋଉ ଶୋଉ ଟିକେ ଲେଟ୍ ହେଲା ବାପା ଯାଉ ଯାଉ। ଆଉ ଆମର ସବୁ ବୋଉ ଅଥରା ହାଣ୍ଡି ଭାଙ୍ଗି ଦେଇଛନ୍ତି, ବାନ୍ଧି ଦେଇଛନ୍ତି, ଭାଙ୍ଗି ଦେଇନାହାନ୍ତି। ତ ଅଥରା ହାଣ୍ଡି କେମିତି ବନ୍ଧା ହେଇଛି ଦେଖନ୍ତୁ। ଆପଣମାନଙ୍କୁ ତ ଦେଖେଇ ପାରିଲିନି, ଖାଲି ଏମିତି ଦେଖେଇ ଦେଉଛି। ନଡ଼ା ପଡ଼ିଛି ଉପରେ, ଭିତରେ ଅଛି ବାଉଁଶ କାଠି, ଆଉ ତା ଦେହରେ ପଡ଼ିଛି, ଆ ଦେହରେ କ'ଣ କ'ଣ ପଡ଼ିଛି କିଲୋ? ଲୁହା କଣ୍ଟା ପଡ଼ିଛି। ହଁ, କଉଡ଼ି ନାଇଁ, ଲୁହା କଣ୍ଟା ପଡ଼ିନି ଲୋ, ଖାଲି କଉଡ଼ି ଆଉ ହଳଦୀ ପଡ଼ିବ, ଖଣ୍ଡ ହଳଦୀ। ତ ଆ ଦେହରେ କଉଡ଼ି ଅଲରେଡ଼ି ପଡ଼ିଯାଇଛି ଆମର, ଆଉ ଆ ଦେହରେ ପଡ଼ିବ ଖଣ୍ଡ ହଳଦୀ ଆଉ ଲୁହା କଣ୍ଟା। ତ ଆମର ଅଥରା ହାଣ୍ଡି ପୁରା ରେଡ଼ି। ଆଉ ଏପଟେ ଆମର ଅଥରା ହାଣ୍ଡିରେ ପିଠା ହେବା ପାଇଁ ବି ବିରି ବଟା ହେଇକି, ଚାଉଳ ଚୁନା ଗୋଳା ହେଇକି ଅଲରେଡ଼ି ଟିକେ ହାଲକା ସୋଡ଼ା ମଡ଼ା ହେଇକି ଥୁଆ ହେଇଯାଇଛି କାଲି ପାଇଁକା। ତ କାଲି ପାଇଁକା ଆମର ପୁରା ଅଥରା, ମାନେ ଅଥରା ଯେଉଁଟା ପିଠା ହବ, କ'ଣ ସେଟା କୁହନ୍ତି, ଏଣ୍ଡୁରି ପିଠା ପୁରା ରେଡ଼ି। ଖାଲି ରାତି ପାହିଲେ ଚୁଲି ଲାଗିବ, ବସିବ। ବଡ଼ ମା କିନ୍ତୁ ହଇରାଣ କରୁଛି, କାମୁଡୁଛି। ତା ବଡ଼ ମା ବାଧ୍ୟ ହେଇକି ଓଢ଼ଣା ଦେଇକି ବଇଛି। କଣ କରିବା, କାମୁଡୁଛି ବା ବଡ଼ ମା ବିକଳରେ।
ଅଳିଆ କଡ଼ରେ ବାଡଉଛି।
ଅଳିଆ କଡ଼ାରେ ମତେ ଏଇନା ପିଟିଲା, ତାଙ୍କୁ ପିଟିଲା।
ଦି ଜଣଙ୍କୁ କହିଲାଠୁ କାନ୍ଦିଲା ହେଲା।
ଚୁଟିକି ଧରିବି, ପଛପଟକୁ କାମୁଡିବି। ଝିଅ କାମୁଡୁଛି ମାନେ ମାଂସ କେମିତି ଛିଡଉଛି ପଛପଟୁ ତାର।
ହେଲା।
ହଁ, ମାନେ ମାଂସଟା କାଇଁ ଆସୁନାହିଁ।
ମାଂସ ଖାଇବୁ? ମାଂସ ଖାଇବୁ?
ତା ଗାଲକୁ ମୁଁ କାମୁଡିଦେବି। ମୁଁ ତ ଗାଲକୁ କେମିତି କାମୁଡି?
ଦଉନ, ସେ ଦେଖେଇଦବ ଡେମୋ, ଦେଖା ଡେମୋ।
ଆଉ ତୁ ଟିକେ ମତେ ଆବା କରିଦେଲୁ, ମୋ ଧନ ମତେ ଆବା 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 ଟିକେ କରିଦେଲୁ।
ଟିକେ ଲଗେଇଦେ।
ଆଉ କୋଉଠି, ଆଉ କୋଉଠି, ଆଉ କୋଉଠି?
ବୋଝେ ଲାଗିଗଲା ଯଦି।
ଆଉ କୋଉଠି? ଆଉ କୋଉଠି?
ତ ଆମର ମ୍ୟାଡ଼ାମ ପଢୁଆ ଅଷ୍ଟମୀ ପାଇଁ ମେହେନ୍ଦି ଲଗେଇବା। ନାଳି ଯେ ପଢୁଆ ଅଷ୍ଟମୀ ନା।
କେମିତି ସେ ହଉଛି ଲୋ ମା?
ଆମେ ବି ଏମିତି ବସିଥିଲା ବେଳେ ହଉ, ତମେ ଖାଲି ତମେ ଏମିତି ଖାଲି ଭଲରେ ଇଏ ହଉଥିଲ ଆଉ ଏଇନା ସିନା ଇଚ୍ଛା ନାହିଁ। ସତରେ ଆମେ ବି ଏମିତି।
ମୁଁ ଉତ୍ପାତ ହୁଏ ବୋଲି ପୋଡା ପ୍ରକୃତି ମୋରି ମୋର।
ମୁଁ ଉତ୍ପାତ ହୁଏ।
ନାଇଁ, ମୁଁ
ଆମର ଇଙ୍କି ନାହିଁ ଏମିତି ହୁଏ। ଇଏ ତ ହେଲେ ଗୋଟେ ପ୍ରକାର, ଆମେ ଗୋଟେ ଆର୍ଟିଷ୍ଟ।
ତ ଭଲ ସେତେବେଳେ ତ।
ତୁ ଆଜି ଗୋଟେ ରାତିରେ ଗାଲ ଫାଲ କାନ୍ଧ ଗୋଡ ଯୋଉଠି ସବୁ ମତେ ଇଚ୍ଛା ନାହିଁ, ଆଉ ବୟସ ନାହିଁ, ବୁଢୀ ହେଇଗଲେଣି ନା।
ତୁ ଲଗେଇଲୁନି? ବୁଢୀ ବୟସ ଝଲମଲ ମଧୁବାଲା।
ନାଇଁ, ଏଇଟା ମୁଡ୍ ନାହିଁ, ଏଇଟା
ଏବେ ବି କୁନା କହୁଛି ମୋର 16 ବୟସୀ କାକୁଡି କଷି।
ଆଉ 16 ବୟସୀ କାକୁଡି କଷି।
ବି ପଢୁଆ।
ହଁ, କକୁ ତଳ ଆଡୁ ପଢୁଆ, କକୁ ସବା ସାନ।
ତୋ ବାବା ମୋର କେହି ମୁତିବେନି।
ସେମାନେ ସବୁ କେହି ପଢୁଆ ନୁହଁ, ଯିଏ ବଡ ସେମାନେ ପଢୁଆ।
ତୋ ବାବା କକୁଠୁ ବଡ ବୋଲି କକୁ ପଡୁଆ।
ତୋ ବାବା ପଢୁଆ ନୁହଁ, ତୋ ବାବାଠୁ ବା କେତେ ଜଣ ବଡ ଅଛନ୍ତି? ଚାରି ଜଣ, ତିନି ଜଣ ବଡ ତୋ ବାବାଠୁ। ତ ଚାଲ, ଆମର ମେହେନ୍ଦି ଲଗା ହେଲାଣି, ଆମର ଅଥରା ହାଣ୍ଡି ରେଡି ହେଇଛି, ଖାଲି ସକାଳେ ଯାଇ ଚୁଲିରେ ବସିବ। ଆମେ ତା ଦେହରେ ବୋଉ ହଳଦୀ ପକେଇ ନାହାନ୍ତି।
ବୋଉଙ୍କର ଅଧା ଜିନିଷ ମନେ।
ମୁଁ ସେୟା କହିଲି, ମୁଁ ଦେଖିଥିଲି ତା ଦେହରେ ହଳଦୀ। ତ ଆମର ଅଥାର ପିଠା ଆରମ୍ଭ ହେଲା ନା। ଆମର ନିୟମ ଅଛି, ପ୍ରଥମାଷ୍ଟମୀ ପୂର୍ବ ଦିନ ରାତିରେ ଗୋଟେ ପିଠା ଯାହା ବି ହେଲେ, ସେଇ ଯୋଉ ଅଣଟା ଗୋଳା ହେଇଥିବ ଅଥରା ପାଇଁକା, ସେଇ ପିଠା ହିଁ ଗୋଟେ ଯାହା ବି ହେଲେ ତାୱାରେ ଲେଉଟିବ। ଆଉ ସେଥିପାଇଁ ଆମର ସବୁ କାମ ସରିଲା ପରେ ଗୋଟେ ପିଠା ଲେଉଟା ହେଲା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବା ଗୋଟେ ନେକ୍ସଟ ନ୍ୟୁ ବ୍ଲଗ୍ରେ ପ୍ରଥମାଷ୍ଟମୀର ଲୁକ୍କୁ ନେଇକି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। Bye bye, love you all.